ନମସ୍କାର, good morning and welcome you all. ମୁଁ ପଙ୍କଜିନୀ। ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ସାହିତ୍ୟ ଜ୍ୟୋତି, ଦ୍ୱାଦଶ ଶ୍ରେଣୀର ସାହିତ୍ୟ ଜ୍ୟୋତି ବହିର କବିତା, ଗୋଟିଏ କବିତାର MCQ ଗୁଡ଼ାକ ଆଜି ଆଲୋଚନା କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯାହାର ପଡ଼ିବାର କି ସମ୍ଭାବନା ଅଛି ପିଲାମାନେ। ଏବଂ ସବୁ ଇମ୍ପୋର୍ଟାଣ୍ଟ MCQ, ସବୁ MCQ ଗୁଡ଼ାକର ଆନ୍ସର୍ ତୁମେ ଜାଣିଥିବା ଆବଶ୍ୟକ, ଯେପରିକି ତୁମେ ଏକ୍ଜାମରେ ପ୍ରଶ୍ନ ଦେଖିବା ମାତ୍ରେ କି କନଫ୍ୟୁଜ୍ ନ ହୋଇ କ'ଣ ଆନ୍ସର୍ ହେବ ତାକୁ ତୁମେ ପଏଣ୍ଟ ଆଉଟ୍ କରିପାରିବ। ବଡ଼ପଣ କବିତାଟି ପିଲାମାନେ ରାଧାନାଥ ରାୟ ଲେଖିଛନ୍ତି। ଠିକ୍ ଅଛି, ବଡ଼ପଣ କବିତାଟି ରାଧାନାଥ ରାୟ। ଏଇ କବିତା ଏବଂ କବି, ଏଇ ନାଁ ଗୁଡ଼ାକୁ ଭଲ ଭାବରେ ମନେ ରଖିଥିବ, କାରଣ ତୁମର 2 ମାର୍କିଆ ପ୍ରଶ୍ନ ଯେଉଁ ଆସିବ ଲଙ୍ଗ କୋଶ୍ଚିନ୍ରେ, 3 ମାର୍କିଆ କୋଶ୍ଚିନ୍ ତୁମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଆମେ କୋଶ୍ଚିନ୍ ଗୁଡ଼ିକୁ ଆଗକୁ ବଢ଼ିବା ଏବଂ ତୁମକୁ ଅନୁରୋଧ ଯେ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଡିସ୍କସନ୍ କରୁଛି, ତା ସହିତ ଆନ୍ସର୍ ମୁଁ କହିବା ପୂର୍ବରୁ ତୁମେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କର ଏବଂ କେତୋଟି କରେକ୍ଟ ହେଇଛି ତୁମର କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ, ତାକୁ ତୁମେ କମେଣ୍ଟରେ ଲେଖିକି ଜଣେଇବ ଯେ ତୁମେ କେତୋଟି ଠିକ୍ କରିଛ। ଠିକ୍ ଅଛି, ଓକେ, ଚାଲ ଦେଖିବା। ପ୍ରଥମ କୋଶ୍ଚିନ୍ଟି ହେଉଛି ପଠିତ କବିତା ବଡ଼ପଣ। ବଡ଼ପଣ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଏହା 2019 କମର୍ସରେ ପଡ଼ିଥିଲା। କ'ଣ କୁହାଯାଇଛି ପିଲାମାନେ? ଶ୍ୱାନ, ହାତୀ, ବାଘ, ସିଂହ। ତାଙ୍କୁ ଶ୍ୱାନ ବୋଲି କୁହାଯାଇଛି। କାହାକୁ? ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ ଶ୍ୱାନ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ପ୍ରଜାଧନ ବୁହା ବୋଲି କାହାକୁ କୁହାଯାଇଛି ପିଲେ? ବିଦେଶୀ, ପିତୃଗଣ, ରାଜଧର୍ମ, ମନ୍ତ୍ରିମଣ୍ଡଳ। ଏହା କ'ଣ? ପ୍ରଜାଧନ ବୁହା ରାଜଧର୍ମକୁ କୁହାଯାଇଛି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତଙ୍କୁ, ପ୍ରଜାମାନଙ୍କର ମନକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଧନ ଦାନ କରି, ଶାସନ କରି, ବାତ୍ସଲ୍ୟରେ ଭୟ ଦେଖାଇ। କିପରି? ବାତ୍ସଲ୍ୟରେ ସେମାନଙ୍କୁ କ'ଣ ବାନ୍ଧି ରଖିଥିଲେ, ତାଙ୍କର ମନକୁ ସେମାନେ ବାନ୍ଧି ରଖିଥିଲେ। ଆଚମ୍ବିତେ ଆଚମ୍ବିତେ ଆସି କିଏ ହାବଡ଼ି ଯିବ? ଆଚମ୍ବିତେ ଆସି କିଏ ହାବଡ଼ି ଯିବ? ଶୃଗାଳ, କାଳ, ଶ୍ୱାନ, ଶକୁନି। କାଳ ପିଲାମାନେ, କାଳ ହାବଡ଼ି ଯିବ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ, ଠିକ୍ ଅଛି, କିଏ କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? କିପରି? ଏହା 2018 କମର୍ସ ଆସିଥିଲା। ସୂର୍ଯ୍ୟ ରଶ୍ମି ପରି, ଜଳଧାରା ପରି, ଚନ୍ଦ୍ରକିରଣ ପରି, ଶିଶିର ବିନ୍ଦୁ ପରି। କ'ଣ ପରି? ଜଳଧାରା ପରି। ଓକେ, ଜଳଧାରା ପରି ବୋଲି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ? ଆୟୁ ବଢ଼ିଗଲେ, ବୟସ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। କ'ଣ ହେଇଯାଏ? ଛାୟା ପରି ବଢ଼ିଯାଏ ପିଲାମାନେ, ଛାୟା ପରି ବଢ଼ିଯାଏ। ନେକ୍ସଟ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ରେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ଶ୍ୱାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ ବୋଲି କୁହାଯାଇଛି। ଓକେ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ କିଏ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। କିଏ ଥିଲେ? ଉତ୍କଳର ଗଜପତି। ଉତ୍କଳର ଗଜପତି ଥିଲେ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ଠିକ୍ ଅଛି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ପରମ ଉଦାର ବୋଲି କାହିଁକି କହିଛନ୍ତି? ଠିକ୍ ଅଛି, କବି ରାଧାନାଥଙ୍କ ଦରବାରରେ ଯୋଗ ଦେଇଥିବା ରାଜାମାନେ, ଠିକ୍ ଅଛି, ରାଜାମାନଙ୍କ ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ସେମାନେ ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। କାହିଁକି ସେମାନଙ୍କୁ ଉଦାର ବୋଲି କୁହାଯାଇଛି? ରାଜ୍ୟକୁ ଏକ ପରିବାର ବୋଲି ସେମାନେ ମନେ କରୁଥିଲେ। କ'ଣ ବୋଲି ମନେ କରୁଥିଲେ? ରାଜ୍ୟକୁ ଏକ ପରିବାର ବୋଲି ରାଜାମାନଙ୍କର ପିତୃଗଣ ମନେ କରୁଥିଲେ। କବିଙ୍କ ସମୟର, କବିଙ୍କ ରାଧାନାଥ ରାୟ କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି, ବାଜପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। କ'ଣ ଥିଲା? ବାଜପାରା ପରି ଥିଲା। ଠିକ୍ ଅଛି। ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ବାଜପାରା ପରି ଥିଲା। ଓକେ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। କ'ଣ କରି? ବିଦେଶୀ ବନ୍ଧୁକ ଦେଖାଇ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ କ'ଣ ଭୟଭୀତ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? କ'ଣ ଥିଲା ରାଜାମାନଙ୍କର ସର୍ବସ୍ୱ? କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। କ'ଣ ଥିଲା? ଗନ୍ତାଘର ପିଲାମାନେ, ଗନ୍ତାଘର ଥିଲା ତାଙ୍କର ସର୍ବସ୍ୱ। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ରାଜାମାନେ କ'ଣ କରୁଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରୁଥିଲେ ଏବଂ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗମୁଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା। କ'ଣ ଖୁଆଉଥିଲେ? କୁକୁଟାଣ୍ଡ। ଓକେ, କୁକୁଟାଣ୍ଡ ଖୁଆଉଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। କ'ଣ କରି? ଜରିମାନା କରି ତାଙ୍କର ମାଲଖାନା ପୂର୍ଣ୍ଣ କରୁଥିଲେ। ଠିକ୍ ଅଛି। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ ରେ ପିଲାମାନେ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ଧନ ଅର୍ଜନର ସଫଳତା ସୁବ୍ୟୟରେ। ଯଦି ଅର୍ଜନ କରୁଛ, ତାକୁ ଭଲ ଠିକ୍ ସ୍ଥାନରେ ବ୍ୟୟ କଲେ ଯାଇ ତା'ର ସଫଳତା ଲାଭ ହୋଇଥାଏ। ଠିକ୍ ଅଛି। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ଓକେ, ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯାଇଥିବାରୁ। କାହିଁକି? ଜୟ କ'ଣ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। କାହିଁକି ସେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କାନ୍ଦି ପକାଇଥିଲେ? ଜୟ କରିବାକୁ ସେ ସବୁ କିଛି, ସବୁ ରାଜ୍ୟ ଜୟ କରିସାରିଥିଲେ ଏବଂ ସମୁଦ୍ର କୂଳକୁ ପହଞ୍ଚିଲା ବେଳକୁ ସେ ଦେଖିଲେ ଯେ ଆଉ କୌଣସି ରାଜ୍ୟ ନାହିଁ ଜୟ କରିବାକୁ। ଠିକ୍ ଅଛି, ସେଥିପାଇଁ ସେ କାନ୍ଦି ପକାଇଥିଲେ। ନେକ୍ସଟ ପ୍ରଶ୍ନ, ଆସିଥିଲି ଫେରି, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। କାହାର? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ଠିକ୍ ଅଛି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଥିଲେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଠିକ୍ ଅଛି। ନେକ୍ସଟ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଭଙ୍ଗା ମାଠିଆରୁ ଯେମିତି ପାଣି କ'ଣ ବୋହି ବୋହି ସରି ଯାଇଥାଏ, ସେହିପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ଆୟୁ ସରିଯାଏ ରେ। ଆୟୁ ବୟସ ତମେ ବାନ୍ଧି ରଖିଲେ ବି ରହିବ ନା ରହିବନି? ଆୟୁ ବୟସ ସରି ସରି ଯାଇଥାଏ। ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧି ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ, ଧର୍ମ ପ୍ରଚାର ପାଇଁ ନା ରାଜ୍ୟ ଶାସନ ପାଇଁ? ବିଧାତା ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି? ସଂସାର ବାରିଧି ଅତିକ୍ରମ କରିବା ପାଇଁରେ। ପିଲାମାନେ ଭଲ ଭାବରେ ମନେ ରଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଏହା। ନେକ୍ସଟ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? କ'ଣ ସମସ୍ତେ କ'ଣ ଭାବିଥାଉ?
ମୃତ୍ୟୁ ବହୁ ଦୂରରେ ଅଛି, ମୃତ୍ୟୁ ବହୁ ଦୂରରେ ଅଛି, ମୋତେ ବହୁତ ବଞ୍ଚିବାର ଅଛି, ଆଜି ଇଏ କରିବି, କାଲି ସିଏ କରିବି ଭାବିଥାଉ। ସେହିପରି ଯିଏ ହସି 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 ଭାବୁଥାଏ, ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଏ, ଆନନ୍ଦରେ ରହେ। କ'ଣ ହେଇଥାଏ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଓକେ, ଏଇ ଯେଉଁ 20ଟି ପ୍ରଶ୍ନ ଥିଲା ପିଲାମାନେ, ଇମ୍ପୋର୍ଟାଣ୍ଟ, ଏ ଯେଉଁ ବଡ଼ପଣର ସବୁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକୁ ଏହାକୁ ଦେଖିଦେବ। ଥରଟିଏ ଦେଖିଦେଲେ ତୁମର ମନେ ରହିଯିବ। ଓକେ, ଏହିପରି ଭାବରେ ବଡ଼ପଣର 2 ମାର୍କସ୍ କ୍ୱେଶ୍ଚନ୍ ମଧ୍ୟ ଆମେ ନେଇକି ଆସିବା, 3 ମାର୍କସ୍ କ୍ୱେଶ୍ଚନ୍ ମଧ୍ୟ ନେଇକି ଆସିବା ଏବଂ ସବୁ ଗୁଡ଼ାକ ଆମେ ପରୀକ୍ଷା ପୂର୍ବରୁ ସବୁ ସାରିଦେବା। ଠିକ୍ ଅଛି, ବର୍ତ୍ତମାନ ପାଇଁ ରହିଲି ପିଲାମାନେ, ଧନ୍ୟବାଦ, ଜୟ ମାତା ଦି।